ଚାଉଳକୁ ଏବେ ଚୁନା କରିବା। ତାପରେ ପଣସ ବରା କରିବା।
ହଉ, ଠିକ୍ ଅଛି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରାଯିବ ଏବେ। ଏଇଠି ତୁମେ ପାଠ ପଢ଼ା ଦେଖୁଛ।
ଏଠି ଗ୍ରାଇଣ୍ଡିଙ୍ଗ କରାହେଉଛି।
ଏବେ ଚାଉଳ ଚୁନା ହେଇଗଲା। ଏବେ ଆମର ଚୁନା ରେଡ଼ି ହେଇଗଲା। ଏବେ ପଣସ ଫଡ଼ା ହୋଇ ଦେଖ, ବରା ତିଆରି କରାଯିବ ଆଜି। ପଣସ ବରା। ଓହ, କି ବାସ୍ନା, କି ବାସ୍ନା! ଆମର ସୁରୁ ଭାଇ। ପଣସ, ପଣସ। ପଣସ ବରା ତିଆରି ହେବ ଆଜି। ବାହାଡ଼ା ଯାତ୍ରା ଉପଲକ୍ଷେ ଆଜି ତିଆରି ହେବ ପଣସ ବରା। ହଁ। ଏବେ ପଣସର ତା ମଞ୍ଜିକୁ ଫରକା ହେଉଛି, ବାହାର କରାହଉଛି।
ମଞ୍ଜି ବାହାର କରାଗଲା।
ମଞ୍ଜି ବାହାର କରା ସରିଲା ପରେ
ଚୁନା ଦିଆଯାଉଛି।
ତାପରେ ଚୁନା ଦିଆଯାଉଛି। ପଣସ ବରା ଆପଣମାନେ ବି ନିଜ ଘରେ ତିଆରି କରୁ ପଣସ ବରା, ବହୁତ ଟେଷ୍ଟ ଲାଗିବ। ଏବେ ଚୁନାକୁ ଗୋଳେଇ ସାରିଲା ପରେ ତାକୁ ଅଧା ଘଣ୍ଟା ରଖାହେଇଛି। ରଖା ସାରିଲା ପରେ ଯାଇକରି ତାକୁ ଛଣାଯିବ। ଏବେ ସବୁ ରେଡ଼ି ହେଇଗଲା, ତେଲ ଗରମ ହେଉଛି। ଏବେ ଫାଇନାଲି ପଣସ ବରା ତିଆରି କରାଯିବ ଏବେ। ଏବେ ଆମର ପଣସ ବରା ରେଡ଼ି ହେଇଗଲା। ଏବେ ମୋ ମା ଛାଣୁଛ। ହେଇଗଲା।
ପଣସ ବରା ହେଇଗଲା।
ଏ ପଣସ ବରା ରେଡ଼ି ହେଇଗଲା। କି ବାସ୍ନା ହେଉଛି!
ଆଉ ତ ରେଡ଼ି ହେଇଗଲା। ଏବେ ଯାତ୍ରା ଦେଖି ଯିବା, ବାହୁଡ଼ା ଯାତ୍ରା। ଆମ ଗାଁ ଦେଖେଇଦେବି ଯାତ୍ରା, ଭଗବାନ କେମିତି ଭରକଉଛନ୍ କେମିତି। ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆଜି ବାହୁଡ଼ା ଯାତ୍ରାରେ ଆମ ଗାଁରେ ରଥ ନାଇଁ ଘିଚା ଯିବା। ରଥକୁ ଦେଖାଇ ଦେଉଛେଁ ଆପଣମାନଙ୍କୁ। ଏବେ ଆମେ ଯିମା ଜଗନ୍ନାଥ ଗୁଡ଼ି ପାଖକୁ, ଯେଉଁମାନେ ଭଗବାନଙ୍କୁ ରଖା ହେଇଛି। ସେନେ ଖାଲି ମହାପ୍ରଭୁକୁ ଭରକା ଯିବ, ଖାଲି ପୂଜାପୂଜି କରିକିରି ପୁଣି ମହାପ୍ରଭୁକୁ ପୁଣି ରଖିଦେବେ, ବାହାରେ ଭିତରେ ରଖିଦେବେ। ଏବେ ଆମେ ଯାଉଛୁ ଗୁଡ଼ି ଘର ନିକେ, ଯେନେ ଜଗନ୍ନାଥ ମହାପ୍ରଭୁକୁ ରଖା ହେଇଛି। ଏଇଟା ଆମ ଗାଁ ଚାରମା। ଏଇଟା ହେଲା ଗୁଡ଼ି ଘର। ଏଇଟା ଜଗନ୍ନାଥ ମହାପ୍ରଭୁ ଏଠି ଅଛନ୍। ଏବେ ଏଇଟା ତାହିଆ ସଜା ହଉଛି। ଆମ ଗାଁ ଗନ୍ତିଆ ଯାଉଛୁ ଏଇଟା ଯୁବ ପିଢ଼ି। ହେବ ଯେ।
ଏପଟେ ଆସ। ମାର। ବନ୍ଦ ହଉଛି, ଚାଲୁଛି। ଛୋଟ ଛୁଆମାନେ ଜଗନ୍ନାଥଙ୍କ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ ଛୁଇଁକିରି ଭଗବାନଙ୍କୁ। ଏବେ ଆମେ ଯାତ୍ରା ଦେଖିକିରି ଆସିଲୁ ଏବେ ଆମ ଜଗନ୍ନାଥ ମହାପ୍ରଭୁଙ୍କନୁ। ଆମର ଯାତ୍ରା ଦେଖା ସରିଲା, ଏବେ ଘରକୁ ଆଇଲୁନ। ଇଚ୍ଛା ଖାଇମୁ ଆମେ ପଣସ ବରାକୁ ପକଡ଼ି। ଏଇ ଯୋଉ ବଡ଼ ବଡ଼ ଦେଖୁଛ, ଏଇଟା ହେଲା ପଣସ ବରା ଆଉ ସାନ ବରା ପକଡ଼ି, ଆଉ ଏଇଟା ପୋଟଳ ତରକାରୀ, ପୋଟଳ ଚଣା ମିଶେଇକିରି। ପୋଟଳ ସବୁ ସରିଗଲାନ, ବେଳାରେ ଖାଇଦେଲୁ। ଯେନ୍ 4 ବଜେ ବଳିଛି ଦେଖା।
କଦଳୀ ଭଜା ଦେବି କି?
ବହୁତ ଟେଷ୍ଟ ଲାଗୁଛି ପଣସ ବରା। କି ଶାନ୍ତି!
କାଲି ବେଶୀ ଚିନି ହେଇଥିଲା, ଆଜି ଚିନି ନାହିଁ।
ଶାନ୍ତି ମୋ ମା ଶାନ୍ତି କରୁଛି, ସେଥି ଯୋଗୁ ଯୋଗ ପକେଇକି କରିଛି।
କାଲି ଚିନି ହେଇଥିଲା, ଆଜି ଚିନି ଟିକେ କମିଛି।
ଆଉ କହେଟା କହିବ ଟିକେ।
ଆ ଚିନି?
ହଁ।
ଆଜି ଦେଇନି।
ହେତି ଯୋଗୁ ତ।
ଆଉ କହିବା ଟିକେ ହେଲା। ମୋ ମା ସେ ବନେଇଛି, ବହୁତ ଭଲ ଲାଗୁଛି ଆଜି ପଣସ ବରା।
ୟାଦରେ।
ହଁ, ବାବାଙ୍କ ୟାଦରେ ମୋ ମା ବନେଇଛି ବରା ଯେ ସେଥିଲାଗି ଟେଷ୍ଟ ଲାଗୁଛି ଘରେ। ସୁରୁ, କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ। ଖାଇଦେଉଁ ପଲ ପଲ।
ପଲ ପଲ ଖାଇ।
ଆଶା କରୁଛେ ଭିଡ଼ିଓ ଭଲ ଲାଗିଥିବା ବୋଲେ। ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍।